ହାଏ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ଡିକେ ସାର୍ ତୁମକୁ ସ୍ୱାଗତ ଜଣାଉଛି। ଗତକାଲି ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଇଥିଲି କରିବା ପାଇଁ। ପିଲାମାନେ ଦେଖିବ, ସେ କ୍ୱେଶ୍ଚନ୍ ଟିକେ ଆମେ ଆଗ ଆଲୋଚନା କରିଦେବା। ଟିକେ କ୍ୱେଶ୍ଚନ୍ଟା ଟିକେ ଡିଫିକଲ୍ଟ ନହେଲେ ବି ତଥାପି ଟିକେ ସେଇଭଳି ଅଛି। ତ ଦେଖ, ଏକ ଦ୍ୱିଘାତ ସମୀକରଣ ଗଠନ କର ଯାହାର ଗୋଟିଏ ବୀଜ √3 + 1। ଏକ ଦ୍ୱିଘାତ ସମୀକରଣ ଗଠନ କର ଯାହାର ଗୋଟିଏ ବୀଜ ହେଲା √3 + 1। ମନେ ରଖିବ ପିଲାମାନେ, ଯଦି ଗୋଟେ ଏଇଭଳି ସଂଖ୍ୟା ଗୋଟେ ମୂଳ ବା ବୀଜ ହୋଇଥାଏ, ତାହେଲେ ଏହାର କଞ୍ଜୁଗେଟ୍ ବା ସଂଯୁଗ୍ମୀ ହେବ ଆର ମୂଳଟି। ମନେ ରଖିଥିବ ପିଲାମାନେ, ସଂଯୁଗ୍ମୀ ଆମେ କେମିତି ଜାଣିବା? ତ ବର୍ତ୍ତମାନ ଦେଖ, ଯଦି ଇଏ ଆସିଲା 2 + √3, ଆର ସଂଯୁଗ୍ମୀ ହେବ 2 - √3। ମନେ ରଖ ପିଲାମାନେ, 2 + √3ର ସଂଯୁଗ୍ମୀ ହେବ 2 - √3। କେମିତି ହେବ ଦେଖ ପିଲାମାନେ, ଏଇଥିରେ ଦେଖ, 2 + √3, 2 ହେଲା ଗୋଟେ ପରିମେୟ, ଇଏ ହେଲା ପରିମେୟ ପାର୍ଟ, ଇଏ ହେଲା ଅପରିମେୟ ପାର୍ଟ। ଯେଉଁ ପରିମେୟ ପାର୍ଟଟି ଅଛି ତାହା ପ୍ଲସ୍ ଥାଉ କି ମାଇନସ୍ ଥାଉ, ଆଜ୍ it is ରହିବ। କିନ୍ତୁ ଅପରିମେୟ ପାର୍ଟଟା ଯେଉଁ ଅଛି, √3 ଏଇ କେସ୍ରେ ଅଛି, ଏଇ ଅପରିମେୟଟା ପ୍ଲସ୍ ଥ୍ରୀ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ମନେ ରଖ ପିଲାମାନେ, ଇଏ ହେଲା 1 ମାଇନସ୍ √3ର କଞ୍ଜୁଗେଟ୍ ହେଲା 1 + √3। -1 -√3ର କଞ୍ଜୁଗେଟ୍ ହେଲା -1 + √3। ଏଇଭଳି ହେବ, ମନେ ରଖ ପିଲାମାନେ। ତ ଏଇସବୁ କଞ୍ଜୁଗେଟ୍ ବା ସଂଯୁଗ୍ମୀ ଇଏ ପରସ୍ପର ଦୁଇଟାଙ୍କ ଦୁଇଟି ମୂଳ ହେବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ନେଉଛି, √5 + 3। ତ √5 + 3 ହେଲେ ମନେ ରଖିବା ଆର ମୂଳଟି କେତେ ହେବ? ତ 3 - √5। ଯେଉଁ ଅପରିମେୟ ପାର୍ଟଟା ଅଛି, ଅପରିମେୟ ପାର୍ଟଟା ପଜିଟିଭ୍ ଅଛି, ନେଗେଟିଭ୍ ହେବ, ବା ନେଗେଟିଭ୍ ଥିଲେ ପଜିଟିଭ୍ ହେବ। ଇଏ ହେଉଛି ତାର ସଂଯୁଗ୍ମୀ। ଏହା ମଧ୍ୟରୁ ଗୋଟିଏ ଦେଇଛି ଯେତେବେଳେ, ଆମେ ତାକୁ କ'ଣ କରିବା ନା ପରିମେୟଟାକୁ ଆଗ ଲେଖିଦେବା, ଅପରିମେୟଟାକୁ ପଛରେ ଲେଖିଦେବା। ମନେ ରଖ, ପରିମେୟଟାକୁ ଆଗ ଲେଖିଲେ, ଅପରିମେୟଟା ପରେ ଲେଖିଲେ। ଏବଂ ଆମେ କହିବା ଆର ସଂଯୁଗ୍ମୀ କିଏ ହେବ ନା 1 - √3। ମନେ ରଖ ପିଲାମାନେ, ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ହେବ? ଦେଖ, ମୂଳଦ୍ୱୟର ସମଷ୍ଟି ହେଲା 1 + √3 -1 + 1 -√3। ତ √3 √3 cancel, 2 ହେଇଗଲା। ତାହେଲେ ମୂଳଦ୍ୱୟର ଗୁଣଫଳ କେତେ ହେଲା ନା ମୂଳଦ୍ୱୟର ଗୁଣଫଳ 1 + √3 into 1 - √3। ତ ଇଏ ହେଲା 1ର ସ୍କୋୟାର ମାଇନସ୍ √3ର ସ୍କୋୟାର। ତ 1ର ସ୍କୋୟାର ହେଲା 1, ମାଇନସ୍ √3ର square 3 is equal to -2। ତ ଗୁଣଫଳ ହେଲା -2। ଅତଏବ ସମୀକରଣଟି କେତେ ହେବ? ସମୀକରଣଟି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ସୂତ୍ର ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତ that implies x square minus ମୂଳଦ୍ୱୟର ସମଷ୍ଟି ହେଲା, ଅଲରେଡ଼ି ଆମେ ବାହାର କରିଛନ୍ତି 2, 2, 2 ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ହେଲା -2 equal to 0। That implies x square minus 2x plus minus -2 equal to 0। ଇଏ ହେଲା ରିକ୍ୱାୟାର୍ଡ ସଲ୍ୟୁସନ୍, ଏଇ ରିକ୍ୱାୟାର୍ଡ ଇକ୍ୱେସନ୍। ପିଲାମାନେ, ଏଇଟାକୁ ଭଲ ଭାବରେ ମନେ ରଖିବ। ଗୋଟିଏ ଯଦି ପରିମେୟ ଅପରିମେୟ ମିଶିକି ରହିଥିବ, ତାହେଲେ ସେଇ କେସ୍ରେ ତାର ସଂଯୁଗ୍ମ ହେବ ଅନ୍ୟ ମୂଳଟି। ତେଣୁ ସେଇ ଅନୁସାରେ ଆମେ ସମୀକରଣଟି ନିର୍ଣ୍ଣୟ କରିପାରିବା। ତ ଇଏ ହେଲା ପୂର୍ବ କ୍ଲାସ୍ରେ ଥିବା କ୍ୱେଶ୍ଚନଟି, ଯେଉଁଟାକି ତୁମମାନଙ୍କୁ ପଚାରିଥିଲି। ଟିକେ ଡିଫିକଲ୍ଟ ଅଛି, କାହିଁକିନା ଏଇ କନସେପ୍ଟଟା ଯାହାର କ୍ଲିଅର ନଥିବ, ସେ କ୍ୱେଶ୍ଚନକୁ ସମାଧାନ କରିବା ଅସୁବିଧା ହେଇଯିବ। ତେଣୁ ତାକୁ ଭଲ ଭାବରେ ଦେଖିବ। ପିଲାମାନେ, ଆଜି ମୁଁ କିଛି କ୍ୱେଶ୍ଚନ୍ ତୁମର ସମ୍ଭାବ୍ୟତାରୁ ନେଇଛି। ସମ୍ଭାବ୍ୟତାର ତୁମ ପାଇଁ ସହଜ ଚାପ୍ଟର। ତୁମେ ଟିକେ ଭଲ ଭାବରେ ଯଦି ଫୋକସ୍ କରିବ, ତାହେଲେ ତୁମେ ଆରାମରେ ତାର ଆନ୍ସର୍ ଦେଇପାରିବ। ତେଣୁ ଟିକେ ମାର୍କ କରିବ, ଆଉ ଏଇ ଅଙ୍କ ଗୁଡ଼ାକ ବି ଆମେ କୁଇକ୍ କରିପାରିବା। ସମ୍ଭାବ୍ୟତାରେ କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲାମାନେ। ମୁଁ କ୍ୱେଶ୍ଚନଟାକୁ ଆଉ ଡିଟେଲ୍ସ ଲେଖୁନି, କହୁଛି ଏବଂ କହିଲା ବେଳେ ଟିକେ ସର୍ଟରେ ଲେଖିଦେଉଛି। ଯଦି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ତା ଲୁଡୁ ଗୋଟି ଥରେ ଗଡ଼ାଇଲେ, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା, ଗୋଟିଏ ଗୁଣନୀୟକ ଥିବାର ଥିବା ସଂଖ୍ୟାର ସମ୍ଭାବ୍ୟତା କେତେ? ତାଙ୍କ ଗୋଟିଏ ଗୁଣନୀୟକ ଯେଉଁ ରାଶି ଆମେ ପାଇଛନ୍ତି, ଆମେ ଜାଣିଛନ୍ତି ଲୁଡୁ ଗୋଟିଏ ଥରେ ଗଡ଼ାଇଲେ ଆସିବ କ'ଣ ନା 1, 2, 3, 4, 5, 6, ଏଇଭଳି ଛଅଟି, ମୋଟ ଆସିବ ଛଅଟି। ତାହେଲେ ସେ କହୁଛି ତା ଭିତରେ କିଏ ଆସିଲା ନା 1, 2, 3, 4, 5, 6। ତାହେଲେ ଦେଖ, ୟା ଭିତରେ ଦୁଇର ଦୁଇଟି ଗୁଣନୀୟକ ଅଛି, 1 ଆଣ୍ଡ 2, ଥ୍ରୀର 1 ଆଣ୍ଡ 3, ଫୋର୍ର 1, 2, 4, ଫାଇଭ୍ର 1 ଆଣ୍ଡ 5, ସିକ୍ସର 1, 2, 3, 5, 1, 2, 3, 6। କିନ୍ତୁ ଦେଖ, ୱାନ୍ ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଯାହାର ଗୋଟିଏ ମାତ୍ର ଗୁଣନୀୟକ ଅଛି, ସେ ହେଲା ୱାନ୍। ତେଣୁ ସେ କହିଛି ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା। ତାହେଲେ ଆମେ କାହାକୁ ନେବା ଏଠି? ୱାନ୍କୁ ନେବା। ତାହେଲେ ୱାନ୍ ନେଲେ ଏଠି ଉପାଦାନ ସଂଖ୍ୟା ହେଲା ୱାନ୍, ତେଣୁ 1/6 ହେଲା ଆନ୍ସର୍। ତୁମର ଅପସନ୍ରେ କ'ଣ ଦେଇଛି ଦେଖ ପିଲାମାନେ। It is 1/6, B 2/6, C 3/6, D 1। ତେଣୁ ୟା ଭିତରୁ ଠିକ୍ ଉତ୍ତରଟି ହେଲା ଅପସନ୍ ଏ ବା 1/6। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 2। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 ହେଲା ଗୋଟିଏ ମୁଦ୍ରାକୁ ତିନି ଥର, ଗୋଟିଏ ମୁଦ୍ରା, ମୁଁ ସର୍ଟ ଲେଖିଦେଉଛି, ତିନି ଥର ଟସ୍ କଲେ, ତିନି ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ସାମ୍ପଲ୍ ସ୍ପେସ୍ ହେଲା ଏସ୍, ଏସ୍ର କାର୍ଡିନାଲିଟି ବା କାର୍ଡିନାଲ ନମ୍ବର ଅଫ୍ ଏସ୍ କେତେ ଆସିବ? ତ ଏସ୍ ଆମେ ଦେଖିବା କ'ଣ ହେବ। ଗୋଟିଏ ମୁଦ୍ରା ଯଦି ତିନି ଥର ଟସ୍ କରିବା, ମନେ ରଖ ପିଲାମାନେ, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ତାର ଆସିବ ଟୁ। ସାମ୍ପଲ୍ ସ୍ପେସ୍ରେ ଦୁଇଟି ଉପାଦାନ ଆସିବ, ଏଚ୍ ଆଣ୍ଡ ଟି। ଯଦି ଆମେ ଦୁଇଥର ଟସ୍ କରିବା ତାହେଲେ ଆସିବ କେତେ ନା H H, H T, T H, T T, ଏଇଭଳି ଚାରି ଆସିବ। ଦେଖ, ଥରେ ଟସ୍ କଲେ ଆସିବ 2, means 2 to the 1। ଦୁଇଥର ଟସ୍ କଲେ ଆସିବ ଟୁ ଟୁ the two ମାନେ ଫୋର୍। ତିନିଥର ଟସ୍ କଲେ ଆସିବ ଟୁ ଟୁ the three ସମାନ ଏଇଟ୍। ଏଇଭଳି ଯଦି ଆମେ ଏନ୍ ଥର ତାକୁ ଟସ୍ କରିବା ତାହେଲେ ଆର ଆସିବ ଉତ୍ତର ଟୁ ଟୁ the N. ମନେ ରଖ ପିଲାମାନେ, ଇଏ ଗୋଟେ ଫର୍ମୁଲା। ତ ଏଇ ସମ୍ବନ୍ଧରେ ନେଇକି କେତେଟା କ୍ୱେଶ୍ଚନ୍ ଅଛି, ତେଣୁ ଆ ଭିତରେ ବି ଆଗରୁ ସେଭଳିଆ କ୍ୱେଶ୍ଚନ୍ ଆସିବ। ସେ କହିଛି ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଦେଖ, ଏଠି ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ କେତେ? ଯେହେତୁ ତିନି ଥର ଟସ୍ ହେଇଛି, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 8। ତ 8 is the correct answer. ତ ଅପସନ୍ରେ କ'ଣ ଥିଲା ଆମର ଦେଖ ପିଲାମାନେ, 2, 4, ବିରେ ହେଲା 4, ସିରେ 8, ଡିରେ 16, ଡି ହେଲା 16। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ତେଣୁ ଆଠଟି ଉପାଦାନ ରହିବ। ଇଏ ଗଲା କ୍ୱେଶ୍ଚନ୍ ନମ୍ବର 2। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 ହେଲା ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ, ଅଲରେଡ଼ି ତାର ଆଲୋଚନା କରିଦେଲେ। ଗୋଟିଏ ମୁଦ୍ରା ଯଦି ଏନ୍ ଥର ଟସ୍ କରିବା ତାହେଲେ କ'ଣ କହିଛି? ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? Two to power n. Already ଆମେ ଆଲୋଚନା କରିସାରିଲେଣି ପୂର୍ବ ନମ୍ବରରେ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ଅପସନ୍ ଥିଲା ଦେଖ କେତେ ପିଲାମାନେ, ଅପସନ୍ ଥିଲା ଏ ଟୁ ଏନ୍, ଦେଖ ଇଏ ଠକିଯିବ ଏଟା, B n by 2, C n square, D 2 to the power n। ତ 2 to the power n is the right answer, so option D is the right option. ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆସିବ ପିଲାମାନେ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ହେଲା ଗୋଟିଏ ଲୁଡୁ ଗୋଟିକୁ, ଗୋଟିଏ, ମୁଁ ସର୍ଟରେ ଲେଖିଦେଉଛି, ଗୋଟିଏ ଲୁଡୁ ଗୋଟିକୁ ଏନ୍ ଥର ଟସ୍ କଲେ, ଏନ୍ ଥର ଟସ୍ କଲେ, ଏନ୍ ଥର ଗଡ଼ାଇଲେ, ଲୁଡୁ ଗୋଟି ମିନ୍ସ ତମେ ଦେଖିଛ ଲୁଡୁ ଗୋଟି ଖେଳ, ଲୁଡୁ ଖେଳୁଥିବ, ଏନ୍ ଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା କେତେ ହେବ? ସେ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା କେତେ ହେବ?
ତ ଅପସନ୍ ଦେଲା A 6 to the power n, B 6n, C n by 6, D n to the power 6, n to the power 6। ତେଣୁ ଆମେ ପିଲାମାନେ ମନେ ରଖିଥିବା, ଯଦି ଲୁଡୁ ଗୋଟିକୁ ଥରେ ଗଡ଼େଇବା ତାହେଲେ ତାର ଆସିବ 6ଟି। ଦୁଇଥର ଗଡ଼େଇଲେ 6 ମାନେ 6 to the 1, ଦୁଇଥର ଗଡ଼େଇଲେ 6 to the 2, 36। ଯଦି ଏନ୍ ଥର ଗଡ଼େଇବା, ଏନ୍ ଥର ଗଡ଼େଇଲେ ତାହେଲେ ଆସିବ 6 to the power n। ମନେ ରଖ ପିଲାମାନେ, 6 to the power n is the right answer and option A is the right option. So ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 କହିଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଟସ୍ କଲେ, ଦୁଇଥର ଟସ୍ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଆମେ ଅଲରେଡ଼ି ଆଗରୁ ଆଲୋଚନା କରିସାରିଲେଣି। ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 6 to the power 2, ଅର୍ଥାତ୍ 36। So 36 is the right answer. So ଅପସନ୍ରେ କ'ଣ ଦେଲା ଦେଖ, 64, B 12, C 6 and D 36. So 36 is the right option answer. So ଦେଖ ପିଲାମାନେ, ଯାହା ଆମେ ଅଲରେଡ଼ି ଆଗରୁ ଆଲୋଚନା କରିସାରିଲେଣି ଏଟାକୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ, ଏଠି ଛୋଟ ଛୋଟ କ୍ୱେଶ୍ଚନ୍ ଅଛି, ତାକୁ ଟିକେ ତମେ ଯଦି ଶୀଘ୍ର କରିବ ତାହେଲେ ତମେ ଏଥିରୁ ଟାଇମ୍ ସେଭ୍ କରିପାରିବ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଦୁଇଥର ଟସ୍ କଲେ କ'ଣ ପାଇବା? ଫଳ କେବଳ ଏଚ୍ ଆସିବାର, ଫଳ କେବଳ ଏଚ୍, ଅନଲି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ? ତ ଇଏ ହେଲା କ୍ୱେଶ୍ଚନ୍। ଅପସନ୍ ହେଲା A 1/2, B 1/3, C 3/4, D 1/4। ଦେଖ ପିଲାମାନେ, ଗୋଟିଏ ମୁଦ୍ରାକୁ ଯଦି ଦୁଇଥର ଟସ୍ କରିବା ଗୋଟିଏ ମୁଦ୍ରାକୁ, ଆମେ ପାଇବା କେତେ ନା HH, HT, TH ଏବଂ TT। ତମେ ଜାଣିଛ ସାମ୍ପଲ୍ ସ୍ପେସ୍ରେ ଏଇଆ ପାଇବା। ତ ସେଥିରେ ଦେଖିବା, ଏଥିରେ ଏସ୍ ଉପାଦାନ ସଂଖ୍ୟା ହେଇଗଲା କେତେ? 4। ଏସ୍ ଉପାଦାନ ସଂଖ୍ୟା ହେଲା 4। ଫଳ କହୁଛି କେବଳ ଏଚ୍। ଦେଖ, କେବଳ ଏଚ୍ କେଉଁଠି ଅଛି? ଏଇଠି। ତ ଘଟଣା ଯଦି ଇ ନେବା, ଇରେ ଆସିବ କିଏ ନା HH। ତେଣୁ ଇର ଉପାଦାନ ସଂଖ୍ୟା ହେଇଗଲା କେତେ? ଇର ଉପାଦାନ ସଂଖ୍ୟା ହେଲା 1। ତେଣୁ ଆମେ ପ୍ରୋବାବିଲିଟି କେତେ ହେବ? P is equal to year ଉପାଦାନ ସଂଖ୍ୟା 1 ବାଇ ଏସ୍ର ଉପାଦାନ ସଂଖ୍ୟା 4। So 1/4 is the right answer. So option D is the right option. ମନେ ରଖିବା ପିଲାମାନେ, ଆର ସୂତ୍ର ହେଲା ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଏଇ ସୂତ୍ର ପକେଇକି ଆମେ ଏଠିକି ଆସିଲେ। ତ ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 7 କହିଛି, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ଦୁଇଥର ଟସ୍ କଲେ ଫଳ ଅତି କମରେ ଗୋଟିଏ ଟି ଆସିବା, ଫଳ ଟସ୍ କଲେ ଫଳ ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଅପସନ୍ ଦେଇଛି କ'ଣ ପିଲାମାନେ ଦେଖ। ଅପସନ୍ ହେଲା 3/4, B 1/4, C 1/2 and D 1/3। ତ ଦେଖ ପିଲାମାନେ, ସେ କହିଛି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ଆମେ ଜାଣିଛନ୍ତି ଫଳ ଗୁଡ଼ିକ ଆଗରୁ ଆମେ କହିସାରିଛନ୍ତି, HT, TH and TT। ତ ଏଇଭଳି ଆସିବ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା, ଅତି କମରେ ଗୋଟିଏ ଟି। ଦେଖ, ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଭଲ ଭାବରେ ମାର୍କ କର। ଅତି କମରେ ଗୋଟିଏ ଟି ମିନ୍ସ ଅତି ବେଶୀରେ କେତେ ହେଇପାରେ? ଦୁଇଟା ବି ହେଇପାରେ, କାହିଁକିନା ଏଇଠି ଦୁଇଟା ମାକ୍ସିମମ୍ ଅଛି। ତାହେଲେ ଗୋଟିଏ ଟି ଏଇଠି ଆସିବ, ଗୋଟିଏ ଟି ଏଇଠି ଆସିବ, ଅତି କମରେ ଯେହେତୁ ଗୋଟିଏ ଟି କହିଛି, ଆମେ ଦୁଇଟା ବି ନେଇପାରିବା, ତିନି ଆସିବ। ତେଣୁ ଆମର ଏହା ଆସିବ କେତେ? ଏଚ୍ ଟି, ଟି ଏଚ୍ ଆଉ ଟି ଟି ଆସିବ। ତ ଏଥିରେ କେତେଟା ଉପାଦାନ ରହିଗଲା? ତିନିଟା ରହିଗଲା। ମୋଟରେ କେତେଟା ଉପାଦାନ ରହିଲା? ଚାରିଟା ରହିଗଲା। So 3/4 is the right answer. So option A is the right option. ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ସୋ ଆନ୍ସର ହେଲା 3/4। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ଦେଖ ପିଲାମାନେ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 8, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟିଏ, ମୁଁ ସର୍ଟରେ ଲେଖିଦେଉଛି, ଲୁଡୁ ଗୋଟି ଥରେ ଗଡ଼ାଇଲେ କ'ଣ ହବ? ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ଫଳ ଏକ ପୂର୍ଣ୍ଣ ବର୍ଗ, ପୂର୍ଣ୍ଣ ବର୍ଗ ବୁଝିପାରୁଛ, ବର୍ଗ ସଂଖ୍ୟା ହେବ। ବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ଇଏ ପଚାରିଛି। ଇଏ ହେଲା ପ୍ରଶ୍ନ। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା। ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ମୋଟରେ ଆସିବ 6, କାହିଁକିନା 1 2 3 4 5 6, ତ ଉପାଦାନ ସଂଖ୍ୟା ହେଇଗଲା 6। ଦେଖ, ସେ କହିଛି ଗଡ଼ାଇଲେ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଦେଖ, 1 2 3 4 5 6ରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ଆସିବ ନା ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ 1। 1 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଭଳି ତାହେଲେ ଦୁଇଟା ଆସିଲା। ତେଣୁ ସୂତ୍ର ହେଇଗଲା 2/6, which is equal to 1/3. So 1/3 is the correct option. So correct answer. So କ'ଣ ଅପସନ୍ ଦେଇଛି? A 1/3, B 1/4, ଇଏ ହେଲା କରେକ୍ଟ ଆନ୍ସର। ସୋ C ହେଲା 1/6, D ହେଲା 2/3। ଦେଖ ପିଲାମାନେ, ଆମର 1/3 is the correct answer. So 1/3 ଏଇଠି ଅଛି option A. So option A is the right option. ଏଠି ନେକ୍ସଟରେ କହିଲା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଦେଖ ପିଲାମାନେ, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ, ଗୋଟିଏ ମୁଦ୍ରା ତିନି ଥର ଟସ୍, ମୁଁ ସର୍ଟରେ ଲେଖିଦେଉଛି, ତିନି ଥର ଟସ୍ କଲେ ଫଳ ଅତି କମରେ ଦୁଇଟି ଟି, ଫଳ ଅତି କମରେ ଦୁଇଟି ଟି, ଦୁଇଟି ଟି ଆସିବାର ସମ୍ଭାବ୍ୟତା। ପିଲାମାନେ, ଏଇ ଯେଉଁ ଲାଙ୍ଗୁଏଜଟା ଦେଇଛି, ଅତି କମରେ ଦୁଇଟି ଟି, ଅତି ବେଶୀରେ ଦୁଇଟି ଟି, ଅତି କମରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଟି, ଏଇସବୁ ଟିକେ ଲାଙ୍ଗୁଏଜକୁ ଭଲ ଭାବରେ ମାର୍କ କର। ତ ଆସିବାର ସମ୍ଭାବ୍ୟତା କେତେ ପଚାରିଛି। ତ ଅପସନ୍ରେ ଦେଲା A is equal to A, option A ହେଲା 1/2, option B 1/4, option C 1/8 and option D is 3/4। ଦେଖ ପିଲାମାନେ, ଏଠି କ'ଣ କହିଛି? ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ ଫଳ ଅତି କମରେ। ଆଚ୍ଛା, ତିନି ଥର ଟସ୍ କଲେ ଆମର ଏସ୍ରେ କିଏ କିଏ ରହିବେ ଟିକେ ଦେଖ। H H H, H H T, T H H, T H T, H T H, H T T and T T H, T T T. ତ ଏଇଭଳି ଆମର ଆଠଟି ଉପାଦାନ ରହିଲା। ଏସ୍ର ଉପାଦାନ ସଂଖ୍ୟା ହେଇଗଲା ଏଠି 8। ମନେ ରଖ ପିଲାମାନେ, ଆଗରୁ ଆମେ ଅଲରେଡ଼ି କରିସାରିଛନ୍ତି। 8 ହେଲା। ସେ କହୁଛି ଫଳ ଅତି କମରେ ଦୁଇଟି ଟି, ଅତି କମରେ ଦୁଇଟି ଟି, ଅତି କମରେ ଦୁଇଟି ମାନେ ଅତି ବେଶୀରେ ତିନିଟା ହେଇପାରେ। ଅତି କମରେ ଦୁଇଟି ଟି, ଦେଖ, ଅତି କମରେ ଦୁଇଟି ଟି, ଏଇଠି ଦୁଇଟି ଟି ଅଛି, ଏଠି ଦୁଇଟି ଅଛି, ଏଠି ଅତି ବେଶୀରେ ତିନୋଟି ହେଇଗଲା। ତ ତିନିଟା ଟି ହେଇଗଲା। ଆଉ କେଉଁଠି ଦୁଇଟା ଟି ଅଛି? ଏଇଠି ଦେଖ, ଗୋଟେ ଦୁଇଟା ଟି ଅଛି, ତ ଟି ଏଚ୍ ଟି। ତେଣୁ ଏଠି କେତେଟା ଆସିଗଲା? ତାହେଲେ ଚାରିଟା ଆସିଗଲା। ତେଣୁ ଆନ୍ସର ହେଲା 4/8 is equal to 1/2।
ତ 1 by 2 is the correct answer. So option A is the correct option. ଏଇଟା ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 9, ହଁ, କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। ଏଠି ଟିକେ କ୍ୱେଶ୍ଚନଟା ଅଲଗା ପ୍ରକାର ଦେଇଛି। କ୍ୱେଶ୍ଚନ୍ ନମ୍ବର 10 ଦେଲା, ଏଠି ଦେଲା ପି ଇ ଇକ୍ୱାଲ୍, ପରୀକ୍ଷାରେ ପଡ଼ୁଛି ଏଟା, 0.72 ହେଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ୁଛି, ପି ଇ ବାର କେତେ? ଇଏ ହେଲା କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଇ ବାରରେ ଅପସନ୍ କ'ଣ ଦେଲା? Option A 0.27, option B 0.28, option C 0.72, option D 0.82। ତ ଇଏ ଚାରୋଟି ଅପସନ୍ ଦେଲା। ମନେ ରଖ ପିଲାମାନେ, ଏହାର ସୂତ୍ର ହେଉଛି, ଆର ଗୋଟେ ସୂତ୍ର ମୁଁ କହିଦେଉଛି, PE plus PE bar is equal to 1। ତ ପି ହେଲା 0.72 plus PE bar is equal to 1। ତ ପି ଇ ବାର କେତେ ହେବ? Is equal to 1 minus 0.72 is equal to 0 point କେତେ? 0.28, 0.28। ଏଇଟା ଫେଡ଼ି ଦିଅ, ଏକରୁ 0.72 ଫେଡ଼ିଦେଲେ ଆସିଗଲା 0.28। ତ 0.28 is the right option, right answer. Option B is the right option. ଇଏ ହେଲା କେତେ ନମ୍ବର? କ୍ୱେଶ୍ଚନ୍ ନମ୍ବର 10। ତ ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 11। ଦେଖ ପିଲାମାନେ, ଏଇଟା ଟିକେ ଟାଇମ୍ ସେଭ୍ କରିପାରିବ। ତାକୁ ଟିକେ ଆମେ ଯଦି ଠିକ୍ ଭାବରେ ଫୋକସ୍ କରିବା, ଆମେ ଟାଇମ୍ ସେଭ୍ କରିପାରିବା। ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 11। ଯେଉଁ ଏବେ ଆଲୋଚନା କଲି, ସେଇ କ୍ୱେଶ୍ଚନଟା ଦେଇଦେଇଛି, କାହିଁକିନା ପରୀକ୍ଷାରେ ବହୁତ ସମୟରେ ଆସୁଛି। ସେଥିପାଇଁ ତୁମେ କନଫ୍ୟୁଜ୍ ନ ହୁଅ, ସେଥିପାଇଁ ମୁଁ ଆକୁ ଭିନ୍ନ ଭାବରେ ଦେଇଦେଲି, is equal to dash. ପିଲାମାନେ, ଅଲରେଡ଼ି ମୁଁ ଆଲୋଚନା କରିସାରିଲିଣି। ଏ ହେଲା 0, B -1, C is 1 and D is 1 by 2। ତ ଇଏ P plus P bar is equal to 1। ତ ଅଲରେଡ଼ି ମୁଁ ଆଲୋଚନା କରିସାରିଲିଣି, 1 is the right answer. So 1 is the answer. So ହେଲା କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 11, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 12। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟି, ମୁଁ ଟିକେ ସର୍ଟ ଲେଖିଦେଉଛି, ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ, ଦୁଇଥର ଇଂଲିଶରେ ଲେଖିଦେଉଛି, ଦୁଇଥର ଗଡ଼ାଇଲେ ଫଳ ଉଭୟ ଯୁଗ୍ମ ସଂଖ୍ୟା ଆସିବାର, ଫଳ ଉଭୟ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦେଖ, ଯୁଗ୍ମ ସଂଖ୍ୟା ଆସିବାର ଅପସନ୍ କ'ଣ ଦେଲା? ଅପସନ୍ ହେଲା 1 by 8, 18, B 1 by 9, C 1 by 36, D 1 by 4। ପିଲାମାନେ, ଇଏ ହେଉଛି ତୁମର ଅପସନ୍। ସେ କହିଛି ଦୁଇଥର ଗଡ଼େଇଲେ, ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ଫଳ ଉଭୟ ଯୁଗ୍ମ ସଂଖ୍ୟା ଆସିବାର। ଉଭୟ ଯୁଗ୍ମ ସଂଖ୍ୟା କିଏ କିଏ ହେବ ନା, ଏକରେ କେହି ଆସିବେନି, କାହିଁକିନା ୱାନ୍ଟା ଯେହେତୁ ଅଯୁଗ୍ମ। ଦୁଇରେ ଆସିବ। ଦୁଇରେ ଆସିଲେ କିଏ ଆସିବ ନା, ଦୁଇ ଦୁଇ ଆସିବ, ଦୁଇ ଚାରି ଆସିବ, ଦୁଇ ଛଅ ଆସିବ। ତିନିରେ କେହି ଆସିବେ ନା, ତିନିଟା ଅଯୁଗ୍ମ। ଚାରି, ଚାରିରେ କିଏ ଆସିବ ନା, ଚାରି ଦୁଇ ଆସିବ, ଚାରି ଚାରି ଆସିବ, ଚାରି ଛଅ ଆସିବ। ତ ତାର ପାଞ୍ଚରେ କେହି ଆସିବେନି। ତାପରେ ଛଅରେ ଆସିବେ କିଏ? କିଏ ଆସିବ ନା, ଛଅରେ ଦୁଇ ଆସିବ, ଛଅରେ ଚାରି ଆସିବ, ଛଅରେ ଛଅ ଆସିବ। ତ ଏଇଭଳି ଭାବରେ ଆମର କେତୋଟି ଆସିଲା ଦେଖ, 1, 2, 3, 4, 5, 6, 7, 8, 9, ନଅଟା ଆସିଗଲା। ମୋଟ ହେଲା 36। ଦୁଇଥର ଗଡ଼େଇଲେ 36, ତେଣୁ 1 by 4। ତ 1 by 4 is the correct answer. So option D is the correct option. ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13।
ନେକ୍ସଟ ଆସିବା question number 12। Question number 13ରେ ବି ସେଇ କଥା କହିଛି। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳ ସମାନ ସଂଖ୍ୟା ଆସିବାର ସମ୍ଭାବନା। ଫଳ ସମାନ ସଂଖ୍ୟା, ଦେଖ, କ୍ୱେଶ୍ଚନ୍ ଟିକେ ଚେଞ୍ଜ ହେଇଗଲା। ସମାନ ସଂଖ୍ୟା ଆସିବାର ସମ୍ଭାବ୍ୟତା। ଗୋଟିଏ ଲୁଡୁ ଗୋଟିକୁ, ସେ କ୍ୱେଶ୍ଚନଟା ସେୟା ରହିଛି, ସମାନ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦେଖ, ସମାନ ମାନେ ଉଭୟ ସମାନ ସଂଖ୍ୟା ଆସିବ। ଅପସନ୍ରେ କ'ଣ ଦେଲା? Option A 1/4, option B 1/9, ଇଏ ହେଲା 13, option C 1/6, option D is 1/12। ତ ବର୍ତ୍ତମାନ ଦେଖ ପିଲାମାନେ, ଯଦି ଦୁଇଥର ଗଡ଼େଇବା ମୋଟ ହେବ 36, ତ ତୁମେ ଜାଣିଛ। ତାହେଲେ ଦେଖିବା ସମାନ ସଂଖ୍ୟା ଆସିବ। ତାହେଲେ ସମାନ ସଂଖ୍ୟା କିଏ କିଏ ଆସିବ? ତାହେଲେ ସମାନ ସଂଖ୍ୟା ଆସିଲେ 1 1 ହେଇପାରେ, ଇଏ ସମାନ ସଂଖ୍ୟା। ତାପରେ 2 2 ହେଇପାରେ, 3 3 ହେଇପାରେ, 4 4 ହେଇପାରେ, 5 5 ହେଇପାରେ, 6 6 ହେଇପାରେ। ତେଣୁ ଏଇଭଳି କେତୋଟି ଆସିବ? 1, 2, 3, 4, 5, 6, ଛଅଟି ଆସିବ। ତ ମୋଟ ହେଲା 6/36 is equal to 1/6। 6/36 ଇଏ ହେଲା ଆନ୍ସର୍। ତ 1/6, ସୋ ସି ହେଉଛି 1/6। ସୋ ସି ହେଉଛି କରେକ୍ଟ ଅପସନ୍, 1/6 ହେଉଛି କରେକ୍ଟ ଆନ୍ସର୍। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ତାପରେ ଆସିବା question number 14। Question number 14 ଦେଖ ପିଲାମାନେ। 14, କ୍ୱେଶ୍ଚନ୍ ନମ୍ବର 14ରେ ଦେଲା, 1ରୁ 20 ପର୍ଯ୍ୟନ୍ତ ଲେଖାଥିବା କାର୍ଡ଼, 1 ଠାରୁ 20 ପର୍ଯ୍ୟନ୍ତ ଲେଖାଥିବା କାର୍ଡ଼ ରୁ ଗୋଟିଏ ମୌଳିକ ସଂଖ୍ୟା ବିଶିଷ୍ଟ କାର୍ଡ଼, ଗୋଟିଏ ମୌଳିକ ସଂଖ୍ୟା ବିଶିଷ୍ଟ କାର୍ଡ଼ ବା ଲେଖାଥିବା ବିଶିଷ୍ଟ କାର୍ଡ଼ ଆସିବାର ସମ୍ଭାବ୍ୟତା କେତେ? ପାଇବାର ସମ୍ଭାବ୍ୟତା କେତେ? ପାଇବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ମୁଁ ତୁମକୁ କ୍ୱେଶ୍ଚନଟା ଯେଉଁ ପଢ଼ି ଦେଉଛି, ଟିକେ ମାର୍କ କର। ତାହେଲେ 1ରୁ 20 ପର୍ଯ୍ୟନ୍ତ ଲେଖାଥିବା କାର୍ଡ଼ ମଧ୍ୟରୁ ଗୋଟିଏ ମୌଳିକ ସଂଖ୍ୟା ବିଶିଷ୍ଟ କାର୍ଡ଼ ପାଇବାର ଲେଖାଥିବା ସଂଖ୍ୟାଟା କେତେ? ତାହେଲେ ଆମେ ଅପସନ୍ ଦେଲା କି option A 4/5, B 3/5, C 1/20 and D is 2/5। ଦେଖ ପିଲାମାନେ, ମୌଳିକ ସଂଖ୍ୟା ଆମେ ଦେଖିବା କିଏ କିଏ। ଏଇ ତ ଟୋଟାଲ 20ଟି କାର୍ଡ଼ ଆସିଗଲା, ଟୋଟାଲ 20। ତାହେଲେ ମୌଳିକ ସଂଖ୍ୟା କିଏ ଆସିଲା ଆ ଭିତରୁ? ଆ ଭିତରୁ ଆସିଲା 2 ଗୋଟେ, 3, 5, 7, 11, 13, 17, 19। ତ ଏଇଭଳି କାର୍ଡ଼ ସଂଖ୍ୟା, ମୌଳିକ ସଂଖ୍ୟା କାର୍ଡ଼ ଥିବା ହେଲା 1, 2, 3, 4, 5, 6, 7, 8, 8ଟି। ତ 8ଟିରୁ 20ଟି ହେଲା ମୋଟ। ତ 8/20 ହେଉଛି ଆନ୍ସର୍। ତା କଟାକଟି କଲେ 4ରେ 2, 4ରେ 5। So 2/5 is the right answer. So option D is the right option. ଇଏ ବହୁତ ଇମ୍ପୋର୍ଟାଣ୍ଟ ପଡ଼େ ବହୁତ ସମୟରେ, ଟିକେ ଧ୍ୟାନ ଦିଅ, ଆରାମରେ ତୁମେ କରିପାରିବ। ସହଜ କ୍ୱେଶ୍ଚନ୍ ଅଛି। ସୋ ଏ କ୍ୱେଶ୍ଚନ୍କୁ ଟିକେ ଭଲ ଭାବରେ ଧ୍ୟାନ ଦେଲେ ତୁମେ ଏକରେ ଭଲ ମାର୍କ ଆଣିପାରିବ, ଦ୍ୱିତୀୟ କଥା ହେଉଛି କମ୍ ସମୟ ଭିତରେ ଏଗୁଡ଼ିକ ସମାଧାନ କରିପାରିବ, ଯାହାଫଳରେ କି ତୁମେ ଅନ୍ୟ ଯେଉଁ ଡିଫିକଲ୍ଟ କ୍ୱେଶ୍ଚନ୍ ପାଇଁ ଟିକେ ଅଧିକ ଟାଇମ୍ ପାଇବ। ଏଇନା ଆସିବ କ୍ୱେଶ୍ଚନ୍ ନମ୍ବର 15କୁ। ଗୋଟିଏ ପେଟିରେ ଆଠଟି ସବୁଜ, ଆଠଟି ସବୁଜ, ମନେ ରଖ ପିଲାମାନେ, ଆଠଟି ସବୁଜ, ଛଅଟି ଧଳା, ଛଅଟି ଧଳା ବଲ୍, ମାର୍ବଲ ଅଛି, ବଲ୍ ଅଛି, ସାତଟି ଲାଲ, ସାତଟି ଲାଲ ଅଛି। ଗୋଟିଏ ପେଟିରେ ଏତିକି ବଲ୍ ଅଛି ଆଉ ଚାରିଟି ନୀଳ ଅଛି, ଚାରିଟି ନୀଳ ଅଛି। ଏ ଚାରୋଟି ନୀଳ ବଲ୍ ଅଛି। ତେଣୁ ମୋଟ ବଲ୍ ସଂଖ୍ୟା କେତେ ହେଇଗଲା ଦେଖ, 814, 7 21, 4 25। ତାହେଲେ ମୋଟ ହେଲା 25ଟି ବଲ୍। ସେ କହୁଛି କ'ଣ ନା ଗୋଟିଏ ବଲ୍, ସେଥିରୁ ଲାଲ ହୋଇନଥିବା, ଲାଲ ହୋଇନଥିବା ନଥିବା ବଲ୍ବର ବଲ୍ର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ ଲାଲ ହୋଇନଥିବ? ଦେଖ, ଅପସନ୍ ଏ ହେଲା ଲାଲ ହୋଇନଥିବ, ମାନେ ଏଇଟା ନଥିବ। ତ ଏଇଟା ନଥିଲେ କେତେ ହେବ? 8 14, 4 18। ତ ଏଇଟା ଆଉ ଏଇଟା ମିଶିକି ଇଏ ହେଇଗଲା 18। ତେଣୁ ଆମର ଆନ୍ସର୍ ହେବ କେତେ ନା 18/25। ଇଏ ହେଲା ଆନ୍ସର୍। ଦେଖ, ଅପସନ୍ରେ କ'ଣ ଅଛି? ଅପସନ୍ ଏ 18/25, ତ ଇଏ ହେଲା ତୁମର ଆନ୍ସର୍। ବି ହେଲା 7/25, ସି ହେଲା 13/25 ଆଣ୍ଡ ଡି ହେଲା 8/25, 8/25। ତ ଇଏ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 15। ଏখানে ଆସିବା କ୍ୱେଶ୍ଚନ୍ ନମ୍ବର 16କୁ। ସରି, ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 16। ତ 16 ହେଲା E1 intersection E2 is equal to phi ହେଲେ, is equal to phi ହେଲେ PE1 union E2 is equal to କେତେ? ଇଏ ହେଉଛି ସୂତ୍ର। ତ ମନେ ରଖିଥିବ ପିଲାମାନେ, ଯଦି E1 intersection E2 phi ହୁଏ, ତାହେଲେ ଇଏ ହେଉଛି ସୂତ୍ର, PE1 union E2 is equal to PE1 plus PE2। ଇଏ ହେଉଛି ସୂତ୍ର ପିଲାମାନେ, ମନେ ରଖ। ଇଏ ଯଦି ଦୁଇଟାଙ୍କ ଅଣଛେଦୀ ସେଟ୍ ହେଲା, E1 ଆଉ E2 ଅଣଛେଦୀ ସେଟ୍ ହେଲା, ତାହେଲେ ସେମାନଙ୍କର ୟୁନିୟନର ପ୍ରୋବାବିଲିଟି କେତେ ହେବ ନା ସେମାନେ ସମ୍ ଅଫ୍ there probability. ତ PE1 plus PE2। ତ ଅପସନ୍ରେ କ'ଣ ଥିଲା ପିଲାମାନେ ଦେଖ। ଅପସନ୍ ଏ, ମୁଁ ଅପସନ୍ ନ ଲେଖିଲେ ଚଳିବ, ତଥାପି ମୁଁ ଲେଖିଦେଉଛି, କାଳେ କନଫ୍ୟୁଜ୍ ହେବ। PE1 plus PE2। Option B, PE1 into PE2। ପିଲା କନଫ୍ୟୁଜ୍ ହେଇକି କାଳେ ଭୁଲଭାଲ କରିଦେବେ, ସେଇଭଳି ସେ ଉତ୍ତର ସବୁ ଦେଇଛି। ତ ତମେ ଦେଖିବ, ସେ ଠିକ୍ ଅପସନ୍ ଟିକେ ତମେ ଚୁଜ୍ କରିବ। ତରବରିଆ ହେଇକି ପିଲାମାନେ ଗୋଟେ ଭୁଲ ଅପସନ୍କୁ ଚୁଜ୍ କରିକି ଆସନ୍ତି, ଯାହାଫଳରେ କି ସେମାନେ ସଫର କରନ୍ତି। ତ ଇଏ ହେଲା ତୁମର ଆନ୍ସର୍ ପିଲାମାନେ। ଅପସନ୍ ଏ ହେଉଛି right option, PE1 plus PE2। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 16। ପିଲାମାନେ, ଇଏ ହେଲା ସମ୍ଭାବ୍ୟ ଉପରେ କିଛି ପ୍ରଶ୍ନ। ଆହୁରି ସମ୍ଭାବ୍ୟ ଉପରେ ଆହୁରି କିଛି ପ୍ରଶ୍ନ ମୁଁ ନେଇକି ସମାଧାନ କରିବି। ତେଣୁ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ତମେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ ଏବଂ ମାକ୍ସିମମ୍ରୁ ମାକ୍ସିମମ୍ ପିଲା ଏ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ। ଏଥିରୁ କିଛି ଗୋଟେ ଟିପ୍ସ ପାଇବ, ଯେଉଁଟାକି ତୁମର ଆଗାମୀ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ରହୁଛି, ବାଏ।